ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଶ୍ରୀମଦ୍ ଭାଗବତ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଏହି ଗୀତା ଭାଗବତ କାହିଁକି ପଢ଼ନ୍ତି? ଏହି ଗୀତା ଭାଗବତ ପଢ଼ିବା ଦ୍ୱାରା ଏହି ଗୀତାରେ ଅନେକ ଜ୍ଞାନ ରହିଛି, ଯାହାକି ଆମ ଦୈନନ୍ଦିନ ଜୀବନରେ ହେଉ କିମ୍ବା ଆମ ସାଂସାରିକ ଜୀବନରେ ହେଉ, ଯେଉଁ ସମାଧାନ ଗୁଡ଼ାକ ସୂତ୍ର ବାହାରେ ଏଇଠୁ। ଆମେ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଉ, ସେତେବେଳେ ଆମେ କ'ଣ କରିବୁ ନ କରିବୁ ଦ୍ୱନ୍ଦ୍ୱରେ ପଡ଼ିଯାଉ, ସେତିକି ବେଳେ ଆମେ ସମାଧାନର ସୂତ୍ର ଏଠୁ ଆମକୁ ମିଳିଥାଏ। ମନୁଷ୍ୟର ମଙ୍ଗଳ ପାଇଁ ହିଁ ଏହା ପାଠ କରାଯାଏ। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ହେଇଥାଉ ନା କାହିଁକି, ସମସ୍ତ ମନୁଷ୍ୟ ଜାତି ପାଇଁ ଏହା ଉଦ୍ଦିଷ୍ଟ। ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଆମର ଜନ୍ମ, ଆମେ କେଉଁ ଜାତିରେ ଜନ୍ମ ନେବା, କେଉଁ ପ୍ରାଣୀରେ ଗର୍ଭରେ ଜନ୍ମ ନେବା, ସେଇଟା ଆମ ହାତରେ ନାହିଁ, ସେଇଟା ଭଗବାନଙ୍କ ହାତରେ। ଭଗବାନ କେବଳ ଆମକୁ ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଚେତନା ଦେଇଛନ୍ତି, ଇନ୍ଦ୍ରିୟ ସଂଯମର ସୁଯୋଗ ଦେଇଛନ୍ତି। ଏସବୁକୁ ବ୍ୟବହାର କରିକି ଆମେ ସତ୍କର୍ମ କରିବା, ଯାହାଫଳରେ ଆମର ଚିତ୍ତ ହୃଦୟ ଭିତରେ ଆମେ ଭଗବାନଙ୍କୁ ପାଇବା ଏବଂ ଆନନ୍ଦ ଉପଭୋଗ କରିବା, ଯେଉଁଟାକି ସ୍ୱର୍ଗୀୟ ଆନନ୍ଦ, ସତ୍ ଚିତ୍ ଆନନ୍ଦ, ସଚିଦାନନ୍ଦ ଭଗବାନ ସମସ୍ତଙ୍କ ହୃଦୟରେ ରହି ସୁଖ ଆଉ ଦୁଃଖର ଉର୍ଦ୍ଧ୍ୱରେ ରହିକି ସେ ମନୁଷ୍ୟର କଲ୍ୟାଣ ହିଁ କରନ୍ତି। ତେଣୁ ଏହାକୁ ବାରମ୍ବାର ପଢ଼ିବା ଓ ଶୁଣିବା ଦ୍ୱାରା ଆମକୁ ଅମୃତ ହିଁ ପ୍ରାପ୍ତ ହୁଏ। ଆସନ୍ତୁ ପଢ଼ିବା। ତାପର ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ମୋର ଚ୍ୟାନେଲଟିକୁ ଆପଣମାନେ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ତି ତ ଭଲ କଥା, ଯେଉଁମାନେ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଏବଂ ଚ୍ୟାନେଲଟିକୁ ସେୟାର କରିବେ, ଯେପରି ମୋ ଭଳିଆ ସ୍ତ୍ରୀ ଲୋକମାନେ ଏହାକୁ ପଢ଼ିବେ ଏବଂ ନିଜର ପରିବାରର ମଙ୍ଗଳ ପାଇଁ ଏହାକୁ ଉପଯୋଗ କରିବେ। ପଢ଼ିବା। ଆଗରୁ ପଢ଼ିଥିଲୁ ଅର୍ଜୁନ ଯୁଦ୍ଧର ଅନର୍ଥ ପରମ୍ପରା, ମାନେ କୂଳରେ କେଉଁ ଯୁଦ୍ଧ କରିବା ଦ୍ୱାରା ବଂଶର କିପରି ବିନାଶ ହୁଏ, ଯେମିତି କୂଳର ପୂର୍ବପୁରୁଷମାନେ ପାଣି ପାଆନ୍ତି ନାହିଁ, ଏମିତି ନାନା ପ୍ରକାର ଚିନ୍ତା ସିଏ କରିକି କୃଷ୍ଣଙ୍କୁ କହିଥିଲେ। ଯୁଦ୍ଧର ଅନର୍ଥ ପରମ୍ପରା ବର୍ଣ୍ଣନା କରିବା ତାଙ୍କ ନିଜ ଉପରେ କି ପ୍ରଭାବ ପଡ଼ିଲା, ତାହା ପୁଣି ସେ ନିଜ ଶ୍ଲୋକରେ ପୁଣି କହୁଛନ୍ତି। ଅର୍ଜୁନ ଉବାଚ ଓହୋ ବତ ମହାତ୍ପାପಂ କର୍ତ୍ତୁಂ ବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁಂ ସ୍ୱଜନಂ ଉଦ୍ୟତା। ବଡ଼ ଆଶ୍ଚର୍ଯ୍ୟ ଓ ଦୁଃଖର କଥା ଯେ ଆମ୍ଭେମାନେ ଘୋର ପାପ କରିବାକୁ ନିଶ୍ଚୟ କରିନେଇଛୁ। ରାଜ୍ୟ ଓ ସୁଖ ଲୋଭରେ ନିଜର ସ୍ୱଜନମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ହୋଇଯାଇଛୁ। ଓହୋ ବତ ସ୍ୱଜନମ ଉଦ୍ୟତାଃ। ଏ ଦୁର୍ଯ୍ୟୋଧନ ଆଦି ଦୁଷ୍ଟ ଅଟନ୍ତି, ଏମାନଙ୍କର ଧର୍ମ ପ୍ରତି ଦୃଷ୍ଟି ନାହିଁ, ଏମାନଙ୍କ ଉପରେ ଲୋଭ ସବାର ହୋଇଛି। ଏଣୁ ଏମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯିବା କିଛି ବଡ଼ କଥା ନୁହେଁ। ମାତ୍ର ଆମେମାନେ ତ ଧର୍ମ ଅଧର୍ମ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ପାପ ପୁଣ୍ୟ ବିଷୟରେ ଜାଣୁ। ଏପରି ଜାଣି ମଧ୍ୟ ଅଜ୍ଞ ମନୁଷ୍ୟଙ୍କ ପରି ଆମେମାନେ ଘୋର ପାପ କରିବା ପାଇଁ ନିର୍ଣ୍ଣୟ ବା ବିଚାର କରିନେଇଛୁ। କେବଳ ଅର୍ଜୁନ କେବଳ ନିଜର ଦୋଷ ଦେଖୁଛନ୍ତି, ନିଜର ଦୋଷ ଦେଖୁଛନ୍ତି, କିନ୍ତୁ ଅନ୍ୟର ଦୋଷ ବି ଦେଖୁଛନ୍ତି, ଦୁର୍ଯ୍ୟୋଧନର ଦୋଷ ଦେଖୁଛନ୍ତି ସିଏ, ଏବଂ ନିଜକୁ ସିଏ ଭଲ ଭାବୁଛନ୍ତି, ନିଜର କର୍ତ୍ତବ୍ୟକୁ ସେ ବିଚାର କରିପାରୁନାହାନ୍ତି। ହେଲା ହେଲେ କେବଳ ଏତିକି ନୁହେଁ, ଯୁଦ୍ଧରେ ନିଜର ସ୍ୱଜନମାନଙ୍କୁ ମାରିବା ପାଇଁ ମଧ୍ୟ ଅସ୍ତ୍ରଶସ୍ତ୍ର ଧରି ପ୍ରସ୍ତୁତ ହୋଇଯାଇଛି। ଆମମାନଙ୍କ ପାଇଁ ଏହା ଅତି ଆଶ୍ଚର୍ଯ୍ୟ ଓ ଦୁଃଖର କଥା, ଅର୍ଥାତ୍ ଏହା ସର୍ବଦା ଅନୁଚିତ। କାରଣ ଆମେମାନେ ହେଉଛୁ ବିବେକୀ ପୁରୁଷ। ଆମେ ଯାହା ଜାଣିଛୁ, ଶାସ୍ତ୍ରରୁ ଶୁଣିଛୁ, ଗୁରୁଜନଙ୍କ ଠାରୁ ଶିକ୍ଷା ପାଇଛୁ ଏବଂ ନିଜ ଜୀବନକୁ ସୁଧାରିବାର ଯେଉଁ ବିଚାର କରିଛୁ, ସେସବୁକୁ ଅନାଦର କରି ଆଜି ଆମେ ଯୁଦ୍ଧ ରୂପକ ପାପ କରିବା ପାଇଁ ସ୍ଥିର କରିଛୁ। ଏହା ଘୋର ପାପ, ଏହା ହେଉଛି ମହାପାପ। ହେଲା, ଦୁର୍ଯ୍ୟୋଧନ ଆଦିଙ୍କର ଯୁଦ୍ଧରେ ପ୍ରବୃତ୍ତ ହେବାର କୁଳକ୍ଷୟ ଦୋଷର ମିତ୍ରଦ୍ରୋହ ରୂପକ ପାପର କାରଣ ବୋଲି କହିଲେ। ଏବଂ ଏଠାରେ ମଧ୍ୟ ରାଜ୍ୟ ଓ ସୁଖ ଲୋଭରେ ସେ ନିଜେ ପାପ କରିବା ପାଇଁ ଉଦ୍ୟତ ହେଉଛନ୍ତି ବୋଲି ଅର୍ଜୁନ କହିଲେ। ଏଥିରୁ ପ୍ରମାଣିତ ହେଉଛି ଯେ ଅର୍ଜୁନ ଲୋଭକୁ ପାପର କାରଣ ମନେ କରୁଛନ୍ତି। ତାହେଲେ ଆଗକୁ ତୃତୀୟ ଅଧ୍ୟାୟର 36 ଶ୍ଲୋକରେ ଅର୍ଜୁନ କାହିଁକି ପ୍ରଶ୍ନ କରିଛନ୍ତି ଯେ ମନୁଷ୍ୟ ନ ଚାହୁଁଥିଲେ ମଧ୍ୟ କାହିଁକି ପାପ ଆଚରଣ କରେ? ଏହାର ସମାଧାନ ହେଲା, ଏଠାରେ ଅର୍ଜୁନ କୌଟୁମ୍ବିକ ମୋହ ଯୋଗୁଁ ଯୁଦ୍ଧରୁ ନିବୃତ୍ତ ହେବାକୁ, ଧର୍ମ ଓ ଯୁଦ୍ଧରେ ପ୍ରବୃତ୍ତ ହେବାକୁ ଅଧର୍ମ ମନେ କରୁଛନ୍ତି। ଅର୍ଥାତ୍ ଏଠାରେ ତାଙ୍କର ଶରୀର ଆଦିକୁ ଆଧାର କରି କେବଳ ଲୌକିକ ଦୃଷ୍ଟି ଥିବାରୁ ସେ ଯୁଦ୍ଧରେ ସ୍ୱଜନମାନଙ୍କୁ ମାରିବାରେ ଲୋଭକୁ କାରଣ ମନେ କରୁଛନ୍ତି। ମାତ୍ର ଆଗକୁ ଗୀତାର ଉପଦେଶ ଶୁଣି ଶୁଣି ତାଙ୍କ ମନରେ ନିଜ କଲ୍ୟାଣର ଇଚ୍ଛା ଜାଗ୍ରତ ହୋଇଯିବାରୁ ସେ ପ୍ରଶ୍ନ କରିଛନ୍ତି ଯେ କର୍ତ୍ତବ୍ୟ ତ୍ୟାଗ କରି ଅକର୍ତ୍ତବ୍ୟରେ ପ୍ରବୃତ୍ତ ହେବାରେ କିଏ କାରଣ ହୁଏ? ସୁତରାଂ ସେଠାରେ ଅର୍ଜୁନ କର୍ତ୍ତବ୍ୟ ଦୃଷ୍ଟିରୁ ଓ ସାଧକ ଦୃଷ୍ଟିରୁ ପଚାରୁଛନ୍ତି। ବର୍ତ୍ତମାନ ମୋଟାମୋଟି ଭାବରେ କହିବାକୁ ଗଲେ ଅର୍ଜୁନ କୁଟୁମ୍ବ ମୋହରେ ବାନ୍ଧି ହୋଇଯାଇଛନ୍ତି ଏବଂ ନିଜର କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି। କର୍ତ୍ତବ୍ୟ ହେଲା ଅଧର୍ମକୁ ବିନାଶ କରିବା, ଧର୍ମକୁ ସୁରକ୍ଷା ଦେବା। ଆଶ୍ଚର୍ଯ୍ୟ ଦୁଃଖରେ ନିମଗ୍ନ ଅର୍ଜୁନ ନିମ୍ନ ଶ୍ଲୋକରେ ନିଜ ଯୁକ୍ତିଗଡ଼କର ଅନ୍ତିମ ନିର୍ଣ୍ଣୟ ପୁଣି ଶୁଣାଉଛନ୍ତି। ଶେଷରେ ଶ୍ରୀକୃଷ୍ଣଙ୍କୁ ସେ ପୁଣି କହୁଛନ୍ତି, ଯଦି ମାମ୍ ଅପ୍ରତିକାରମ୍ ଅସ୍ତ୍ରମ୍ ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ରାରଣେ ହନ୍ତ୍ୟୁସ୍ତନ୍ମେ କ୍ଷମତରମ୍ ଭବେତ୍। ଯଦି ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା ଏହି ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକେ ରଣପ୍ରାଙ୍ଗଣରେ ପ୍ରତିକାର ରହିତ ଓ ଶସ୍ତ୍ରବିହୀନ ମୋତେ ମାରି ଦିଅନ୍ତି, ତଥାପି ତାହା ମୋ ପାଇଁ ହିତକର ହେବ କହୁଛନ୍ତି ଅର୍ଜୁନ। କହୁଛନ୍ତି, ଯଦି ମୁଁ ଯୁଦ୍ଧରୁ ସର୍ବଥା ନିବୃତ୍ତ ହୋଇଯିବି, ବୋଧହୁଏ ଏହି ଦୁର୍ଯ୍ୟୋଧନ ଆଦି ମଧ୍ୟ ଯୁଦ୍ଧରୁ ନିବୃତ୍ତ ହୋଇଯିବେ। ଆମେ ଯଦି କିଛି ଚାହିଁବୁ ନାହିଁ କି ଯୁଦ୍ଧ କରିବୁ ନାହିଁ, ତାହେଲେ ଏମାନେ ଯୁଦ୍ଧ କରିବେ କାହିଁକି? ଯଦି ଉତ୍ତେଜିତ ହୋଇ ତଥା ହାତରେ ଅସ୍ତ୍ର ଧାରଣ କରି ଧୃତରାଷ୍ଟ୍ରଙ୍କ ପକ୍ଷର ଲୋକମାନେ ସବୁଦିନ ପାଇଁ ସେମାନଙ୍କର ମାର୍ଗ ନିଷ୍କଣ୍ଟକ କରିବାକୁ ଏବଂ ଶତ୍ରୁ ସମାପ୍ତ କରିବାକୁ ବିଚାର କରି ଯୁଦ୍ଧ ପାଇଁ ଅନିଚ୍ଛୁକ ଓ ଅସ୍ତ୍ରବିହୀନ ମୋତେ ମାରିଦିଅନ୍ତି, ତେବେ ସେମାନଙ୍କର ଏହି ହତ୍ୟା ମୋ ପାଇଁ ହିତକାରକ ହେବ। ମୁଁ ଯୁଦ୍ଧରେ ଗୁରୁଜନମାନଙ୍କୁ ମାରି ଘୋର ପାପ କରିବାକୁ ଯେଉଁ ନିର୍ଣ୍ଣୟ କରିଥିଲି, ସେହି ନିର୍ଣ୍ଣୟ ରୂପକ ପାପର ପ୍ରାୟଶ୍ଚିତ ହୋଇଯିବ। ସେହି ପାପରୁ ମୁଁ ଶୁଦ୍ଧ ହୋଇଯିବି। ତାତ୍ପର୍ଯ୍ୟ ହେଲା, ଯଦି ମୁଁ ଯୁଦ୍ଧ ନ କରିବି, ତାହେଲେ ମୁଁ ପାପରୁ ତ୍ରାହି ପାଇଯିବି ଏବଂ ମୋର କୂଳ ମଧ୍ୟ ନଷ୍ଟ ହେବ ନାହିଁ। ଏଇଭଳିଆ ନାନା ପ୍ରକାର ତାଙ୍କର ମନକୁ ଆସୁଛି। ଅର୍ଜୁନ ନିଜକୁ ଧର୍ମାତ୍ମା ମନେ କରୁଛନ୍ତି, ନିଜକୁ ଜ୍ଞାନୀ ମନେ କରୁଛନ୍ତି ଏବଂ ଯୁଦ୍ଧରୁ ନିବୃତ୍ତ ହେବା ପାଇଁ ଯେତେ ଗୁଡ଼ିଏ ଯୁକ୍ତି ଅଛି ସେ ଉପସ୍ଥାପିତ କରୁଛନ୍ତି ଏବଂ ସେ ମୋହରେ ବାନ୍ଧି ହେଇଯାଇଛନ୍ତି। କାହାର ମୋହରେ ବାନ୍ଧି ଯାଇଯାଇଛନ୍ତି? ତେଣୁ କୁଟୁମ୍ବ ମାନଙ୍କର। କାରଣ ଦୁଇ ଦୁଇ ସେନା ମଧ୍ୟରେ ନିଜର କୁଟୁମ୍ବକୁ କେବଳ ସେ ଦେଖୁଛନ୍ତି। କୁଟୁମ୍ବ ମୋହରେ ଏତେ ଜୋରରେ ବାନ୍ଧି ହେଇଯାଇଛନ୍ତି ଯେ ସେ କହୁଛନ୍ତି, ମୁଁ ନିଜେ ଅସ୍ତ୍ର ଛାଡ଼ିଦେବି, ଅସ୍ତ୍ର ତ୍ୟାଗ କରିଦେବି। ମୋତେ ନିରସ୍ତ୍ର ଦେଖିକରି ଯଦି ଦୁର୍ଯ୍ୟୋଧନର ଲୋକମାନେ ମୋତେ ଯଦି ମାରି ବି ଦିଅନ୍ତି, ତାହେଲେ ମୋର କୌଣସି ଦୁଃଖ ନାହିଁ। ପୂର୍ବ ଶ୍ଲୋକରେ ଅର୍ଜୁନ ତାଙ୍କ ଯୁକ୍ତି ଗୁଡ଼ିକର ନିର୍ଣ୍ଣୟ ଶୁଣାଇଦେଲେ। ତାପରେ ଅର୍ଜୁନ କ'ଣ କଲେ, ତାହା ସଞ୍ଜୟ ନିମ୍ନ ଶ୍ଲୋକରେ କହୁଛନ୍ତି। ଏବଂ ମୁକ୍ତା ଅର୍ଜୁନ ଶଙ୍ଖୈରଥ ପସ୍ଥ ଉପାବିଶତ୍ ବିସୃଜ୍ୟ ସଶରಂ ଚାପಂ ଶୋକ ସମ୍ବିଘ୍ନ ମାନସ। ସଞ୍ଜୟ ଏବେ କହିଲେ, ଏପରି ଯେତେବେଳେ କହି ଅର୍ଜୁନ ଏପରି କହି ଶୋକାକୁଳ ହୋଇ, ଶୋକାକୁଳ ମନା ଅର୍ଜୁନ ଧନୁର୍ବାଣ ତ୍ୟାଗ କରିଦେଲେ ଏବଂ ଯୁଦ୍ଧ ଭୂମିରେ ରଥର ମଧ୍ୟଭାଗରେ ବସି ପଡ଼ିଲେ, ଅସ୍ତ୍ର ତ୍ୟାଗ କରିଦେଲେ। ଶେଷରେ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗରେ ଅର୍ଜୁନ ଏତେ ଭାବରେ ବିଷାଦ ହେଇଗଲେ ଯେ ଶେଷରେ ନିଜର ଶର ତ୍ୟାଗ କରିଦେଇକି ରଥରୁ ଓହ୍ଲେଇକି ସେ ରଥ ମଝିରେ ବସି ପଡ଼ିଲେ। ଯୁଦ୍ଧ କରିବା ସମସ୍ତ ଅନର୍ଥର ମୂଳ। ଯୁଦ୍ଧ କଲେ ଇହଲୋକରେ କୁଟୁମ୍ବ ନାଶ ହେବ, ପରଲୋକରେ ନରକ ପ୍ରାପ୍ତି ହେବ ଆଦି ଯୁକ୍ତି ଓ ପ୍ରମାଣ ଦର୍ଶାଇ ଅତ୍ୟନ୍ତ ଶୋକ ସନ୍ତପ୍ତ ମନରେ ଅର୍ଜୁନ ଯୁଦ୍ଧ ନ କରିବା ପାଇଁ ଦୃଢ଼ ନିର୍ଣ୍ଣୟ କରିନେଲେ। ଯେଉଁ ରଣଭୂମିକୁ ସେ ହାତରେ ଧନୁ ଧରି ପ୍ରବଳ ଉତ୍ସାହର ସହ ଆସିଥିଲେ, ସେହି ରଣଭୂମିରେ ସେ ଯୁଦ୍ଧରୁ ଅସ୍ତ୍ର ତ୍ୟାଗ କଲେ କାହିଁକି? କାହିଁକି ନା ସେ ଦୁଇ ସେନା ମଧ୍ୟରେ ସେ ନିଜର କୁଟୁମ୍ବ, ପିତା, ପିତୃମହ, ପିତୃତୁଲ୍ୟ ଏବଂ ନିଜର ପୁତ୍ରତୁଲ୍ୟ ଯୋଦ୍ଧାମାନଙ୍କୁ ଦେଖିକି ମୋହରେ ପଡ଼ିଗଲେ ଏବଂ ନିଜର କର୍ତ୍ତବ୍ୟ ଭୁଲିଗଲେ। ଭଗବାନ ଭୀଷ୍ମ ଦ୍ରୋଣଙ୍କ ସମ୍ମୁଖରେ ରଥ ଠିଆ କରି ଅର୍ଜୁନଙ୍କୁ କୁରୁବଂଶମାନଙ୍କୁ ଦେଖିବା ପାଇଁ କହିବା ଏବଂ ସେମାନଙ୍କୁ ଦେଖି ଅର୍ଜୁନଙ୍କ ଅନ୍ତରର ପ୍ରସୁପ୍ତ ମୋହ ଜାଗ୍ରତ ହେବା ହିଁ ଅର୍ଜୁନଙ୍କର ଏହି ଶୋକାକୁଳ ଅବସ୍ଥାର ମୁଖ୍ୟ କାରଣ। ମୋହର ଏତେ ମହିମା ଯେ ଯେଉଁ ଅର୍ଜୁନ ଧନୁ ଉଠାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ, ସେହି ଅର୍ଜୁନ ଧନୁକୁ ତଳେ ଥୋଇ ଦେଇ ଶୋକରେ ଅତ୍ୟନ୍ତ ବ୍ୟାକୁଳ ହେଉଛନ୍ତି। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ବାଦ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ହରି ଓମ୍ ତତ୍ସତ୍। ଓମ୍ ତତ୍ସତ୍।